ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଏବେ ତ ମୋର ବ୍ରେକଫାଷ୍ଟ ସରିଗଲାଣି ଆଉ ଠାକୁର ପୂଜା ବି ସରିଯାଇଛି। ଆଉ ଏବେ କାଲି ଥିଲା ଆମର ଯେଉଁ ଜାଗରରେ ଯେଉଁ ରହଣି ଭୋଗ ହୁଏ, ସେଇଟା ଆମର କାଲି ଭୋଗ ଆସିଲା। ସେଇ ଭୋଗ ଆଜି ସକାଳେ ସବୁ ଖାଇଲୁ। ଭଜା ଆଉ ଲୁଣି ଖୁର୍ମା, ଜଗନ୍ନାଥ ବଲ୍ଲଭ, ଆଉ ସେଗୁଡ଼ା ସବୁ ଖାଇଲୁ ଆଜି ସକାଳେ। ଆଉ ଡାଲମା ଟିକେ ବି କରିଥିଲି, ମୁଁ ଆଉ ତାକୁ ଭିଡ଼ିଓ ବି କରିନି, ଭୋଗର ଭିଡ଼ିଓ ବି ଆଜି କରିନି। ଆଉ ଆଜି ସବୁ ଖାଇବା ପିଇବା ସବୁ ବ୍ରେକଫାଷ୍ଟ ସରିଗଲାଣି, ସମସ୍ତେ ଯିଏ ଯାହା ବାଟେ ଯିଏ ଗଲେଣି ହେରି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ଆଜି ରାଧାକୃଷ୍ଣ ଦୋଳ ବେଦୀରେ ଆଜି ବୁଲିବେ। ଆଉ ଆଜି ଆମ ମଠରେ ଆଜି ରୋଷେଇ ହେଉଛି, ଦୋଳ ପୂର୍ଣ୍ଣିମା ରୋଷେଇ। ଆଉ ସବୁ ଖେଚେଡ଼ି, ଡାଲମା, ଶାଗ, ଖଟା, କ୍ଷୀରି ସବୁ ପ୍ରକାର ସବୁ ବର୍ଷ ହୁଏ, ଏ ବର୍ଷ ବି ହେଉଛି। ଆଉ ଆଜି ତ ଲଞ୍ଚ ନାହିଁ, ଆଉ ରୋଷେଇ ବି ଆଜି ନାହିଁ। ଆଉ ଯେତେବେଳେ ରୋଷେଇ ଆସିବ ମଠରୁ, ମୁଁ ଆପଣମାନଙ୍କୁ ସେୟାର କରିବି, କେମିତି କ'ଣ ଭୋଗ ଆସିଛି, କ'ଣ ଆସିଛି ଦେଖେଇବି। ଆଉ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟା ବେଳକୁ ଆଉ ତ ରୋଷେଇ ନାହିଁ ଦ୍ୱିପହରେ, ସନ୍ଧ୍ୟା ବେଳକୁ ଗୋଟେ ଗୁପଚୁପ୍ ପାର୍ଟି ରଖିଛି। ପିଲାମାନେ କହିଲେଣି କେବେଠୁ ଗୁପଚୁପ୍ କରିବା। ମୁଁ କିଣା ଗୁପଚୁପ୍ ଆଣିକି ରଖିଛି, 250 ଖଣ୍ଡେ କିଣିକି ଆଣିକି ରଖିଛି। ଥୁଆ ହେଲାଣି କେବେଠୁ, କରିବି କରିବି ବୋଲି କରିପାରୁନି। ଆଉ ଆଜି ତ ରୋଷେଇ ନାହିଁ, ଯାଉଛି ଏବେ ଯିବି ଗୁପଚୁପ୍ ହେରିକା ଏବେଠୁ ଟିକେ ସଜଡ଼ା ସଜଡ଼ି କରିଦେଲେ, ଛଣାଛଣି କରିକି ସବୁ ଥୋଇଦେବି। କିଣା ଗୁପଚୁପ୍ ତ ଆଣିଛି, ଖାଲି ଛାଣିବା କଥା। ଆଉ ଆଳୁ ମଟର ଟିକେ ସିଝେଇବି। ଆଉ ଦିନ ଯାକ କାମ ନାହିଁ, ବସିବି କାହିଁକି? ଯାଉଛି ଏକାଥରେ ଆଗ ଗୁପଚୁପଟା ଛାଣିକି ଗୋଟେ ଡବା ଭିତରେ ଭର୍ତ୍ତି କରିଦେଲେ 4ଟା ବେଳକୁ, 4ଟା 5ଟା ବେଳକୁ ସାଙ୍ଗେ ସାଙ୍ଗେ ଗୁପଚୁପ୍ କରିକି ଖାଇବି। ଆଉ ଏବେ ଯାଉଛି ଟିକେ ଗୁପଚୁପ୍ ଆଗ ଛାଣିବି। ମୁଁ ଛାଣିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଗୁପଚୁପ୍ କିଣିକି ଆଣିଛି ଆଉ କେମିତି କରୁଛି। ଏବେ ତ ଆମର ମଠରୁ ଭୋଗ ପଳେଇ ଆସିଛି। ଆଉ କ'ଣ କ'ଣ ସବୁ ଭୋଗ ଆସିଲା ଆଜି ଦୋଳ ପୂର୍ଣ୍ଣମୀରେ ମଠ ରୋଷେଇ ହେଉଥିଲା, ମୁଁ ଏବେ ଦେଖେଇ ଦେଉଛି କ'ଣ କ'ଣ ସବୁ ଆସିଛି ଭୋଗ ସବୁ। ଏଇଟା ହେଉଛି ଖେଚେଡ଼ି, ଆଉ ଏଇଟା ହେଉଛି ଡାଲମା, ଏଇଟା କ୍ଷୀରି, ଏଇଟା ହେଉଛି ଖଟା, ଏଇଟା ହେଉଛି ଶାଗ। ଏତିକି ପାଞ୍ଚ ପ୍ରକାର ଆଇଟମ୍ ସବୁ ବର୍ଷ ଦୋଳ ପୂର୍ଣ୍ଣମୀରେ ଆମର ରୋଷେଇ ହୁଏ ମଠରେ। ଆଉ ଆଜି ତ ଲଞ୍ଚ ନଥିଲା, ଆଜି ଏଇ ରୋଷେଇ ଖାଇବୁ, ଭୋଗ ରୋଷେଇ। ଆଉ ଏବେ ତ ମୋର ଭୋଗ ଆସିଯାଇଛି। ଆଉ ଖେଚେଡ଼ି, ଡାଲମା, ଶାଗ, ଖଟା, କ୍ଷୀରି। ମୁଁ ତ କ୍ଷୀରି ଖାଏନି, ମୁଁ ଖାଲି ଖେଚେଡ଼ି, ଡାଲମା, ଶାଗ ଆଣିଛି। ଆମ ମଠର ଭୋଗଟା ବଢ଼ିଆ ଟେଷ୍ଟ। ଖଜରା ପଡ଼ିକି ବଢ଼ିଆ ଖଟାଟେ ହେଇଛି, ବଢ଼ିଆ ବଡ଼ି ବି ପଡ଼ିଛି ଡାଲମାରେ। ଆଜି ମନ୍ଦିର ଏତେ ଭିଡ଼ ଯେ ସିଂହଦ୍ୱାର ଯେ ପୁରା ମାର୍କେଟ ଛକ ଯାଏଁ ପୁରା ଲାଇନ୍। ଆଜି ଜଗନ୍ନାଥଙ୍କର ବେଶ ହେଉଛି। ଫ୍ରେଣ୍ଡସ୍, ଏବେ ମୋର ଖାଇବା ସରିଲା, ପିଲାମାନେ ବି ସମସ୍ତେ ଖାଇସାରିଲେଣି। ଆଉ ଗୁପଚୁପ୍ କରିବି ବୋଲି କହୁଥିଲି, କ'ଣ ଟିକେ କାମ ପଡ଼ିଲା ବୋଲି ମୋର ଆଉ ଗୁପଚୁପ୍ କରିପାରିଲିନି। ଆଉ ଏଇନେ ଖାଇସାରିଲା ପରେ ଟିକେ ଅଧଘଣ୍ଟେ ରେଷ୍ଟ ନେଲା ପରେ ଯାଇକି ଗୁପଚୁପ୍ ଛାଣିବି। ଆଳୁ ମଟରଟା ବି ସିଝେଇ ଦେଇଛି, ଆଉ ଖଟା ବି ତେନ୍ତୁଳି ବି ବତୁରେଇ ଦେଇଛି। ଆଉ ସାଙ୍ଗେ ସାଙ୍ଗେ ଗୁପଚୁପ୍ ଦୁଇଟା ଛଣା ହେବ, ସମସ୍ତେ ସାଙ୍ଗ ହେଇକି ଖାଇବୁ। ଆଉ ଗୁପଚୁପ୍ କଲାବେଳେ ମୁଁ ଆପଣମାନଙ୍କୁ ସେୟାର କରିବି କେମିତି ଗୁପଚୁପ୍ ହେଉଛି। ଫ୍ରେଣ୍ଡସ୍, ଏବେ ତ ମୁଁ ରେଷ୍ଟ ନେଇକି ଆସିଲି ଆଉ ଯାଉଛି ଟିକେ ଉପରକୁ ଯିବି। ଅନ୍ଧାର ହେଇ ଆସିଲାଣି। ବାପାଙ୍କ ପାଖରେ ଟିକେ ଦେଖା ହେଇକିରି ଯିବି। ଆଉ ମୋ ପୁଅ ବି ଉପରେ ଅଛି ଯେ କ'ଣ କରୁଛି ମୁଁ ଟିକେ ଦେଖିକି ଆସିବି, ଏକାଥରେ ଏବେ ଯିବି। ଫ୍ରେଣ୍ଡସ୍, ଏବେ ମୋର ସନ୍ଧ୍ୟା ହେଇ ଆସିଲାଣି ଆମର। ଆଉ ଗୁପଚୁପ୍ ଟିକେ କରିବି ବୋଲି ସକାଳୁ ଭାବିଥିଲି ଛାଣିଦେବି ବୋଲି, ଆଉ ଛାଣି ପାରିଲିନି। ଟିକେ କାମ ରହିଲା, ମୁଁ ଆଉ ଛାଣି ପାରିଲିନି। ଆଉ ଏବେ ସନ୍ଧ୍ୟାବେଳେ ଟିକେ ଛାଣିବି ବୋଲି ଏଇନା ଆସିଲି, କାରଣ ଦ୍ୱିପହରେ ଏତେ ଜୋରେ ଖାଇ ଦେଇଥିଲି ଯେ ପୁରା ପେଟେ ଯାଏଁ ଖାଇ ଦେଇଥିଲି ଯେ ଭୋଗ ଖେଚେଡ଼ି ହେଇକା, ଆଉ ଇଚ୍ଛା ହେଲାନି କାମ କରିବାକୁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଯାଉଛି ଏବେ ଟିକେ ଛାଣିବି। ପିଲାମାନେ ଖାଇବେ କହିଛନ୍ତି ଗୁପଚୁପ୍ ବୋଲି। ଆଉ ଦେଖେଇ ଦେଉଛି ମୁଁ କ'ଣ କ'ଣ କରୁଛି। ଏବେ ଗୁପଚୁପ୍ ପାଇଁକା ଆଳୁ ସିଝେଇ ଦେଇଛି, ଏଠି ମଟର ସିଝେଇ ଦେଇଛି, ଟିକେ ଟାଣ ଟାଣ ମଟର ରଖିଛି। ଆଉ ଏଠି ତେଲ କରେଇ ବସେଇଲି, ଗୁପଚୁପ୍ ଛାଣିବି। ଏବେ ମୁଁ ଗୁପଚୁପ୍ ଛାଣିବି। ଆଉ ଏଥିରେ ଗୁପଚୁପ୍ ରଖିଦେଉଛି। ଏତକ ଗୁପଚୁପ୍ କିଣିକିରି ଆଣିଛି ଆଉ ଯାଉଛି ଛାଣିବି। ପୁରା ଅଣ୍ଡା ମାରେ ବଡ଼ ବଡ଼ ଗୁପଚୁପ୍, ଇଏ କିଣା ଗୁପଚୁପ୍ ଯେ ଅଣ୍ଡା ମାରେ ହେଇଛି। ଏବେ ଦେଖନ୍ତୁ କେମିତି ଗୁପଚୁପ୍ ହେଇଛି। ଆଉ ଏତକ ଛାଣି ସାରିଲା ପରେ ପୁଣି ଦେଖାହେବା କ'ଣ କ'ଣ କରୁଛି। ଏବେ ତ ମୋର ଗୁପଚୁପ୍ ଛଣା ହେଇଗଲା, ପୁରା ଭର୍ତ୍ତି, 5-6 ଜଣ ମଣିଷ ଖାଇବୁ। ଆଉ ଏବେ ଯାଉଛି ଆଳୁ ଚକଟିକି ଆଳୁ ମଟର ସବୁ ପକେଇକିରି ଆଳୁ ପାଗଟେ କରିବି। ତାପରେ ଏଠି ଖଟା ବତୁରେଇଛି ତେନ୍ତୁଳି, ଆଉ ତାକୁ ବତୁରେଇକିରି ଟିକେ ଜଲଜିରା ହେରିକା ସବୁ ପକେଇକିରି ପାଗ କରିବି। ଖଟା ପାଣିରେ ଜଲଜିରା ପଡ଼ିଲା ଆଉ ଲୁଣ ଟିକେ ପଡ଼ିବ। ଆଉ କ'ଣ ଧନିଆ ପତ୍ର? ଆଉ ମୋର ଆଳୁ ଚକଟାରେ ଜିରା ଲଙ୍କା ଗୁଣ୍ଡ ଆଉ ମଟର ଆଳୁ ଲୁଣ ସବୁ ପକେଇଦେଲା ପରେ ଧନିଆ ପତ୍ର ଟିକେ କିଛି, ମୋର ଧନିଆ ପତ୍ରଟା ପକେଇବାକୁ ମନେ ନଥିଲା, ଆଉ ଧନିଆ ପତ୍ର ଟିକେ ପଡ଼ିବ ଆଳୁ ଚକଟାରେ। ଏବେ ଧନିଆ ପତ୍ର ଟିକେ ପାଚିଗଲାଣି, ହଳଦିଆ ଗୋଟେ ଗୋଟେ ଦେଖାଗଲାଣି, ତାକୁ ବାଛି ଦିଏ ଆଗ। କ'ଣ ଖାଇଯାଉଛି କିଲୋ? ଏଇ ହଁ, ଖାଲି ଖାଇଯାଉଛୁ ଆଉ ଏପଟେ ଖାଇବ କେମିତି? ଏତକ ସବୁ ପାଚି ଯାଇକି କୋକଡ଼ା ହେଲା, ଆଉ ଟିକେ ଭଲ ଅଛି, ସେତକ କରିବ। କଞ୍ଚା ଲଙ୍କା ଆଣିଲୁ ଚକଟିଆ ଫ୍ରିଜ୍ ଅଛି। କଞ୍ଚା ହେଇଯାଉ ବାହାର।
ଦିଅ ଯଦି କଞ୍ଚା ଲଙ୍କା ଦେ। ଲୁଣ ଦଉନ, ଲୁଣ ଟିକେ, ଚିନି ଟିକେ। ଆଉ ଟିକେ ଚିନି ପକା, ଧଳା ଡବା। ଏବେ ତ ଖଟା ପାଣି ରେଡ଼ି। ଲୁଣ ପଡ଼ିଗଲା, ଧନିଆ ପତ୍ର ପଡ଼ିଲା, କଞ୍ଚା ଲଙ୍କା ଚକଟା ହେଲା, ଆଉ ଜଲଜିରା ପଡ଼ିଲା। ଟିକେ ଜଷ୍ଟ ଚିନି ଟିକେ ପକେଇଲି। ଅଳ୍ପ ରାଗ ବି କରିଛି, କାରଣ ପୁଅ ଖାଇପାରିବନି ରାଗ ଟୋଟାଲି। ଆଉ ଆମର ଗୁପଚୁପ୍ ରେଡ଼ି। ଆଉ ସ୍ୱପ୍ନାକୁ ଡାକିବି, ଜ୍ୟୋତି ଆସିବ, ଆଇଲେ ସାଙ୍ଗ ହେଇକି ସବୁ ଟେବୁଲ୍ ଉପରେ ବସି ପଡ଼ିବୁ, ଗୋଟେ ଗୁପଚୁପ୍ ପାର୍ଟି ହେବ। ଗୁପଚୁପ୍ ପାର୍ଟି। କ'ଣ କହିଥିଲୁ ଟିକେ? ଗୁପଚୁପ୍ ପାର୍ଟି, ଗୁପଚୁପ୍ ପାର୍ଟି। ସେଦିନ ଚ୍ୟାଲେଞ୍ଜ ଭିଡ଼ିଓ ହେଇଥିଲା, ଆଉ ଆଜି ହେଉଛି ଗୁପଚୁପ୍ ପାର୍ଟି। 4-6 ଜଣ ଜଣ ମିଶିକିରି ବସିକି ଗୋଟେ ଖାଇଦେବୁ। ଆଉ
ହଁ।
କୁଆଡ଼େ ଯାଇଛି?
ହଁ।
ଜଗନକୁ ଡାକେ। ଧନିଆ ପତ୍ର ଚକଟୁନୁ। ଏବେ ତ ମୋର ଗୁପଚୁପ୍, ଖଟା ପାଣି, ଆଳୁ ଚକଟା ଆଉ ଗୁପଚୁପ୍ ରେଡ଼ି। ଏବେ ଚାଲିଲୁ ଆମେ ଖାଇବାକୁ। ଖାଇସାରିଲେ ପୁଣି କଥା ହେବା। ପୂର୍ଣ୍ଣିମା ଯେ କୁଆଡ଼ୁ କୁଆଡ଼ୁ ଯାତ୍ରୀ ସବୁ ଆସିଛନ୍ତି, କେତେ ଗାଡ଼ି ଲାଗିଛି ଆଜି, ପ୍ରବଳ ଗହଳ ଦାଣ୍ଡ। ପ୍ରବଳ ଗହଳ, ଚାରିଆଡ଼ ଖାଲି ଗାଡ଼ି ଭର୍ତ୍ତି ଆଜି। ଆଜି ଜଗନ୍ନାଥଙ୍କର ସୁନାବେଶ ବୋଲି ଦୋଳ ପୂର୍ଣ୍ଣିମାରେ ପ୍ରବଳ ଗହଳି। ଆଜି ମାର୍କେଟ ଛକ ଯାଏଁ ଲାଇନ୍, ପୁରା ସିଂହଦ୍ୱାର ପର୍ଯ୍ୟନ୍ତ, ମାର୍କେଟ ଛକରୁ ପ୍ରବଳ ଗହଳି। ଖାଉନୁ ସପନା? କୃଷ୍ଣା, ଖା। ଖା ସ୍ୱପ୍ନ, ଯା। ଇଏ କିଣା ଗୁପଚୁପ୍ ଯେ ପୁରା ଟାଣ। ମୁଁ କହିଲି କିଣା ଗୁପଚୁପ୍ ତ ଏ ଟାଣ। ସ୍ୱପ୍ନା, ଜଲ୍ଦି ଖା, କେମିତି ହେଇଛି କହିବୁ। ଖଟା ପାଣି ଚା ଖେ, ପୁରେଇକି ଖା ହାତରେ। ଗୁପଚୁପ୍ ପାଟି ଖା। ଜ୍ୟୋତି ଆସିଛି ଆଉ କୃଷ୍ଣା ଆଇଛି। ଆମର ଏଇଟା କିଏ ସେ? ଏଇଟାକୁ ତ କାହିଁ ଚିହ୍ନିନେ। କିଏ? ଏଇ ଖା ଜଲ୍ଦି, ଖଟା ପାଣି ଖାଇବୁ ଲୋ, ଖା। ପୁରଉନୁ, ପୁରେଇ ଦେ, ଆଳୁ ପୁରେଇ ଦେ, ଖା।
ଲଗୁନୁ ସାଉଣ୍ଡ।
ଦେଖି।
ସାଉଣ୍ଡ।
କାଇଁ ଏଇଠି ସାନୁ? ସାନୁ କାଇଁ? ସାନୁ କାଇଁ? ସାନୁ ଦେଖ, ଆମେ ଗୁପଚୁପ ଖାଉଛୁ। ସାନୁ, ଆମେ ଗୁପଚୁପ ଖାଉଛୁ, ଦେଖେ। କୁଆଡ଼େ ଗଲୁ ସାନୁ? ଆମେ ଗୁପଚୁପ ଖାଉଛୁ, ଦେଖେ। ଦେଖୁନ, ସେ ଦେଖିବନି ବୋଲି। ସାନୁ ଦେଖ, ଆମେ ସମସ୍ତେ ସାଙ୍ଗ ହେଇକି କେମିତି ଗୁପଚୁପ ଖାଉଛୁ। ଦେଖି କ'ଣ ସାନୁ କହୁଛି ଦେଖି। ର ର ର, କ'ଣ ଗୋଟେ ଗୀତ ଦଉଛି।
ହଁ ନା, ସେଟା ଦେଖାଇ।
ମୁଁ ଭିତିରିଆ ନେଇକି ଛାଡ଼ିଦେବିନି। ସପନା କାଲି ସକାଳେ ଦେଖିଲା ବେଳକୁ ସପନା ଆସିକି ଭିଡ଼ିଓରେ। ଆଉ ଆମର ଗୁପଚୁପ ପାଟି ଚାଲିଛି। ସପନା, ଗୁପଚୁପ କେମିତି ହେଇଛି? ସପନା, ଇଆଡ଼େ ନା, କେମିତି ହେଇଛି? ଭଲ ଅଛି। ଆଉ ମୋ ପାଇଁ ତ ଟେବୁଲରେ ଜାଗା ନାହିଁ, ମୁଁ ଠିଆ ହେଇଛି। ତମେ ଖାଅ, ତମେ ଖାଇସାରିଲା ପରେ ମୁଁ ଖାଇବି। ତାକୁ ଗୁପଚୁପ ଖାଉଛନ୍ତି, ଆସିବ ଜଲ୍ଦି ଜଲ୍ଦି।
ଗୁପଚୁପ, ଗୁପଚୁପ ପାଟି ହଉଛି, ଜଲ୍ଦି।
ତ ଜଲ୍ଦି ଆସେ, ଗୁପଚୁପ ପାଟି ହେଉଛି। ତ ଡାକିଦେ। କ'ଣ କହିଲୁ?
ନିଶ୍ଚିନ୍ତ ଭାବରେ ଆଜି ଗୁପଚୁପଟା ବଢିଆ ଲାଗୁଥିବ।
ଆଜି ଗୁପଚୁପ ପାଟିଟା କେମିତି ହେଇଛି? ଆଉ କମେଣ୍ଟରେ ମାଧ୍ୟମରେ ଜଣାଇବେ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ହଁ ରହୁଛି। କ'ଣ କହିଲୁ?
କାଲି ସପନା କାନ୍ଦିବା ପୂର୍ବର ଦୃଶ୍ୟ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।